କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁମାନଙ୍କର ଏକ୍ଜାମ୍ ଆସନ୍ତାକାଲି ଅଛି, ଯେଉଁମାନଙ୍କର ଏକ୍ଜାମ୍ 7 ତାରିଖରେ କିମ୍ବା ଯେଉଁମାନଙ୍କର ଆଗକୁ ମଧ୍ୟ ଏକ୍ଜାମ୍ ଅଛି। ନିହାତି ଭାବରେ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ, ଯେଉଁଟାକି ଆପଣଙ୍କର କର ପେପର 8ର ମଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ତେଣୁ ଭିଡ଼ିଓକୁ ସମସ୍ତେ ଲାଷ୍ଟ ଦେଖିବେ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଯିବେ। ତ ଦେଖନ୍ତୁ, ମୁଁ ବହୁତ ସାରା ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିସାରିଛି, ତ ସେ ଭିଡ଼ିଓ ମଧ୍ୟ ଦେଖିଦେବେ। କିନ୍ତୁ ଆଜିର ଭିଡ଼ିଓଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରିଲେ? ତ ପ୍ରଥମେ ଦେଖିବା ମହାଯାତ୍ରା ପ୍ରଥମ ସର୍ଗ କର ପେପର 8ର ହେଲା, କର ପେପର 8ର ଟପ୍ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ମହାଯାତ୍ରା କାବ୍ୟର କବି କିଏ? ହେଲା, ତ ରାଧାନାଥ ରାୟ ହେଉଛନ୍ତି ମହାଯାତ୍ରା କାବ୍ୟର କବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, ରାଧାନାଥ ରାୟଙ୍କ ଜନ୍ମ କେବେ ହୋଇଥିଲା? 1847 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 10 ତାରିଖ ଦିନ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାଯାତ୍ରା କାବ୍ୟ କେତୋଟି ସର୍ଗକୁ ନେଇ ଗଠିତ? ବହୁତ ଇମ୍ପୋର୍ଟାଣ୍ଟ, ସାତୋଟି ସର୍ଗକୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ବହୁତ ଇମ୍ପୋର୍ଟାଣ୍ଟ, ମିତ୍ରାକ୍ଷର ଛନ୍ଦରେ ରଚିତ। ହେଲା, ମହାଯାତ୍ରା କାବ୍ୟଟି ହେଉଛି ମିତ୍ରାକ୍ଷର ଛନ୍ଦରେ ରଚିତ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହାଯାତ୍ରା କାବ୍ୟଟି କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା ପତ୍ରିକାରେ। ହେଲା, ଉତ୍କଳ ପ୍ରଭା ପତ୍ରିକାରେ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଉତ୍କଳ ପ୍ରଭା ପତ୍ରିକାରେ ମହାଯାତ୍ରା କାବ୍ୟଟି ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ୍ରୁପଦ ନନ୍ଦିନୀ କିଏ? ଦ୍ରୁପଦ ନନ୍ଦିନୀ ହେଉଛନ୍ତି ଦ୍ରୌପଦୀ। ହେଲା, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠର, ଏଇଟା ଯୁଧିଷ୍ଠର ହେବ। ହେଲା, ଯୁଧିଷ୍ଠର ହେବ। ଯୁଧିଷ୍ଠର କାହାକୁ ରାଜ୍ୟଭାର ଅର୍ପଣ କରିଥିଲେ? କାହାକୁ? ପରୀକ୍ଷିତଙ୍କୁ। ହେଲା, ପରୀକ୍ଷିତ। ଏବେ ଦେଖିବା ପରୀକ୍ଷିତ କାହାର ପୁତ୍ର ଥିଲେ? କୋଶ୍ଚିନ୍ ଆସିବ। ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କ ପୁତ୍ର ଥିଲେ ପରୀକ୍ଷିତ। ହେଲା, ମୁଁ ଏହାର ଆଉ ଗୋଟେ ମଧ୍ୟ ମାନେ କ୍ଲାସ୍ କରିସାରିଛି, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ତଳେ କିମ୍ବା I button ଦେଇଦେବି, ତାହା ମଧ୍ୟ ଦେଖିଦେବେ ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ। ହେଲା, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ବାଲେଶ୍ୱର ଏଟା ହେଲା, ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ରାଧାନାଥ ରାୟଙ୍କୁ କବିବର ଉପାଧିରେ ଭୂଷିତ କରିଥିଲେ? ଭୂଷିତ ହେଲା, ଭୂଷିତ କରିଥିଲେ ସାର୍ ବାସୁଦେବ ସୁଢଳ ଦେବ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ଯିବା, ମହାଯାତ୍ରା କାବ୍ୟଟି ଏକ ସମ୍ପୂର୍ଣ୍ଣ କାବ୍ୟ ଅଟେ କି? ନା। ହେଲା, ଏଇଟା ମହାଯାତ୍ରା କାବ୍ୟଟି ଏକ ଅସମ୍ପୂର୍ଣ୍ଣ କାବ୍ୟ ବୋଲି ଆମେ ପଢ଼ିଥିଲେ। ହେଲା, ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆମେ ତପସ୍ୱିନୀର ତୃତୀୟ ସର୍ଗର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଏକ୍ଜାମ୍ ଅଛି ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟକୁ ଦେଖିବେ। ତପସ୍ୱିନୀ କାବ୍ୟଟି କେତେ ସର୍ଗ ବିଶିଷ୍ଟ? 11ଟି ସର୍ଗ ବିଶିଷ୍ଟ। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତପସ୍ୱିନୀ କାବ୍ୟ କେବେ ପ୍ରକାଶିତ ହୋଇଥିଲା? 1914-15 ମସିହାରେ। ହେଲା, ଆଉ ମାନେ 15 ଲେଖିଲେ ବି ହେବ, 14 ଲେଖିଲେ ବି ହେବ, ଏଭଳିଆ ଲେଖିଲେ ବି ଆପଣଙ୍କର ଆନ୍ସର୍ ସଠିକ୍ ରହିବ। କ୍ୱେଶ୍ଚିନ୍ ନମ୍ବର 14, ଲକ୍ଷ୍ମଣ ସୀତାଙ୍କୁ ନେଇ କେଉଁଠାରେ ଛାଡ଼ିଥିଲେ? ଭାଗୀରଥୀ କୂଳରେ। ଏମିତି ବି କ୍ୱେଶ୍ଚିନ୍ ଆସେ, କିଏ ସୀତାଙ୍କୁ ନେଇ କେଉଁଠି ଛାଡ଼ିକି ଆସିଥିଲେ? ହେଲା, ଏମିତି ବି କ୍ୱେଶ୍ଚିନ୍ ଆସେ। ତେଣୁକରି ଲକ୍ଷ୍ମଣ ସୀତାଙ୍କୁ ନେଇ, ହେଲା, ମାନେ କିଏ ସୀତାଙ୍କୁ ନେଇ କେଉଁଠି ଛାଡ଼ିଥିଲେ ଏବଂ ମାନେ କିଏ ବୋଲେ ଏଇଟା ପ୍ରଶ୍ନ ପଚାରେ। ତ ଏଇଟା ଆମର ଲକ୍ଷ୍ମଣ। ହେଲା, ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିକି ଆସିଥିଲେ କେଉଁଠି? ଭାଗୀରଥୀ କୂଳରେ। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟର ନାମ କ'ଣ? ପ୍ରଥମ କାବ୍ୟର ନାମ ହେଉଛି ଦେଖ ରସ ରତ୍ନାକର। ମନେ ରଖିବେ, ରସ ରତ୍ନାକର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ କେଉଁ ରାଗ ରଚିତ? ବହୁତ ଇମ୍ପୋର୍ଟାଣ୍ଟ, ବଙ୍ଗଳାଶ୍ରୀ ରାଗରେ ରଚିତ। ହେଲା, କେଉଁ ରାଗରେ? ବଙ୍ଗଳାଶ୍ରୀ ରାଗରେ ରଚିତ। କର୍ଣ୍ଣ କାହାର ଶିଷ୍ୟ ଥିଲେ? କର୍ଣ୍ଣ ହେଉଛନ୍ତି ପରଶୁରାମଙ୍କ ଶିଷ୍ୟ ଥିଲେ। କାହାର? ପରଶୁରାମଙ୍କ ଶିଷ୍ୟ ଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ ଏକଲବ୍ୟର କ'ଣ ଦୀକ୍ଷା ସ୍ୱରୂପ, ହେଲା, ସ୍ୱରୂପ ମାଗିଥିଲେ ବା ସ୍ୱରୂପ ମାଗି ନେଇଥିଲେ? ଦ୍ରୋଣାଚାର୍ଯ୍ୟ ଏକଲବ୍ୟର, ହେଲା, ଏକଲବ୍ୟର କ'ଣ ଦୀକ୍ଷା ସ୍ୱରୂପ ମାଗି ନେଇଥିଲେ? ବୃନ୍ଦା ଆଙ୍ଗୁଠି। ହେଲା, ଏଇଟା ବୃନ୍ଦା ଆଙ୍ଗୁଠି ହେବ, ଆଙ୍ଗୁଠି। ହେଲା, ସେ ଏକଲବ୍ୟକୁ କ'ଣ ମାଗିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାଦବପତି କିଏ? ଯାଦବପତି ହେଉଛନ୍ତି ଶ୍ରୀକୃଷ୍ଣ। ହେଲା, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 20, ଯୁଯୁତ୍ସୁ କାହାର ପୁତ୍ର ଥିଲେ? ଯୁଯୁତ୍ସୁ ଧୃତରାଷ୍ଟ୍ର। ହେଲା, ଧୃତରାଷ୍ଟ୍ର ହେବ।
ଏଇଟା ଦ୍ରୁ ହେଇଛି ଧୃଷ୍ଟରାଷ୍ଟ୍ର, ହେଲା। ଧୃଷ୍ଟରାଷ୍ଟ୍ରଙ୍କ ପୁତ୍ର ଥିଲେ ଯୁଯୁତ୍ସୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟଙ୍କର, ହେଲା, ଦ୍ରୋଣାଚାର୍ଯ୍ୟଙ୍କର ଗୁରୁଙ୍କ ନାମ କ'ଣ? ଭରଦ୍ୱାଜ। ମନେ ରଖିବେ, ଭରଦ୍ୱାଜ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ବାଦରାୟଣ କିଏ? ବାଦରାୟଣ ହେଉଛି ଶୁକଦେବ, ହେଲା। କୃଷ୍ଣଙ୍କ ଧନୁର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। କୃଷ୍ଣଙ୍କ ଧନୁର ନାମ ହେଉଛି ସାରଙ୍ଗ। ମନେ ରଖିବେ, ସାରଙ୍ଗ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 24 କ୍ୱେଶ୍ଚିନ୍ ନମ୍ବର, ରାଘବ ବଧୂ କିଏ? ରାଘବ ବଧୂ ହେଉଛନ୍ତି ସୀତା, ହେଲା, ସତୀ ସୀତା, ସୀତା ପାର୍ବତୀ। ସୋ ସୀତା ଲେଖିବେ, ହେଲା, ସୀତା ଲେଖିବେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, କେଉଁ ଆଶ୍ରମକୁ ଉତ୍ତମ ବୋଲି କୁହାଯାଇଛି? ବାନପ୍ରସ୍ଥ ଆଶ୍ରମକୁ ଉତ୍ତମ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା, ସ୍ତୁତି ଚିନ୍ତାମଣି 37 ବୋଲି ଲେଖିଛନ୍ତି କି? ସନ୍ତ କବି ଭୀମ ଭୋଇଙ୍କ। ତ ସେଇ ମାନେ ତାଇରୁ ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ସ୍ତୁତି ଚିନ୍ତାମଣି 37 ବୋଲି କିଏ ଲେଖିଛନ୍ତି? ଏଇ କାବ୍ୟଟି, କବିତାଟି କିଏ ଲେଖିଥିଲେ? ଭୀମ ଭୋଇ, ହେଲା, ସନ୍ତ କବି ଭୀମ ଭୋଇ ଲେଖିଥିଲେ। ସ୍ତୁତି ଚିନ୍ତାମଣିରେ କେତୋଟି ବଲି ରହିଛି? କେତୋଟି ବଲି ରହିଛି? 100ଟି ବଲି ରହିଛି, ହେଲା, 100ଟି ବଲି ରହିଛି। ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ବଲିରେ କେତୋଟି ପଦ ରହିଛି? କେତୋଟି ପଦ ରହିଛି? 20ଟି ପଦ ରହିଛି। କେତୋଟି? 20ଟି ପଦ ରହିଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଭକ୍ତି କିପରି ସୃଷ୍ଟି ହୋଇଥାଏ? କିପରି? ଭୟରୁ ଭକ୍ତି ସୃଷ୍ଟି ହୋଇଥାଏ, ହେଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିରେ ସମୁଦାୟ କେତୋଟି ପଦ, ହେଲା, କେତୋଟି ପଦ ରହିଛି? ଦୁଇ, ହଁ, ଦେଖନ୍ତୁ, 2000ଟି ପଦ ରହିଛି, ହେଲା, ସମୁଦାୟ କହୁଛି, ହେଲା, ସମୁଦାୟ, ବୁଝିପାରିଲେ? ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା, ସନ୍ତ କବି କିଏ? ସନ୍ତ କବି ହେଉଛନ୍ତି ଭୀମ ଭୋଇ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭୀମ ଭୋଇ ମାତା ଭାବରେ କାହାକୁ ଗ୍ରହଣ କରିଥିଲେ? ମାତା ଭାବରେ କାହାକୁ ଗ୍ରହଣ କରିନେଇଛନ୍ତି? ଆଦିଶକ୍ତିକୁ ମାତା ଭାବରେ ଗ୍ରହଣ କରିଛନ୍ତି। ପିତା ଭାବରେ କାହାକୁ ଗ୍ରହଣ କରିନେଇଛନ୍ତି? ଅନାଦି ଠାକୁରଙ୍କୁ। ସନ୍ତ କବି ଭୀମ ଭୋଇ ଅନାଦି ଠାକୁରଙ୍କୁ ପିତା ଭାବରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ପରସ୍ପର ଠାରୁ ଭିନ୍ନ ନୁହନ୍ତି ବୋଲି କବି କହିଛନ୍ତି? ଗୁରୁ ଓ ଶିଷ୍ୟ। ବୁଝିପାରିଲେ? କିଏ? ଗୁରୁ ଓ ଶିଷ୍ୟ, ହେଲା। ତ ଦେଖ, ଆଜିର ଏଇ ଭିଡ଼ିଓଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମାନେ କର୍ ପେପର୍ 8ର ୟୁନିଟ୍ 1ର, ହେଲା, ୟୁନିଟ୍ 1ର ଯାହା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଥିଲା। ମୁଁ ଆପଣମାନଙ୍କୁ ମାନେ ପ୍ରତ୍ୟେକଟି କର୍ ପେପର୍ 8ର selection question, short question answer discussion କରାଇ ସାରିଛି। ତ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ, କିମ୍ବା ଆପଣଙ୍କୁ ତାର ଡେସ୍କ୍ରିପସନ୍ ତଳେ କିମ୍ବା ତାର I ବଟନ୍ରେ ଏଇଠି ଆପଣ କ୍ଲିକ୍ କରିକି ଦେଖିଦିଅନ୍ତୁ। ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି, ବାରମ୍ବାର ଦେଖିଲେ ଆପଣଙ୍କର ମନେ ରହିଯିବ। ଏଇ କ୍ୱେଶ୍ଚିନ୍ ଯାକ ଆସିବ ଆପଣଙ୍କର ଏକ୍ଜାମ୍ରେ, ହେଲା। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ଆଗକୁ ଆମେ ପ୍ରତ୍ୟେକ ଦିନ ଆମେ କର୍ ପେପର୍ 9ର ଏବଂ 10ର ମଧ୍ୟ ଏଭଳି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ନେଇକି ଆସିବି, ହେଲା। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆପଣଙ୍କର କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।